ତ ହେଟର୍ସକୁ ଶକ୍ତ ଚାପୁଡ଼ା, ତ ଚୁପ୍ ରହି ବ୍ୟାଟ୍ରୁ ଜବାବ ଦେଲେ। ତ ଉପ ଅଧିନାୟକ ଦାୟିତ୍ୱରୁ ବାହାର କରାହେଲା ପ୍ରଥମେ ତାଙ୍କୁ, ତାପରେ ଶେଷ ଦୁଇ ଟେଷ୍ଟ ମ୍ୟାଚ୍ରେ ବି ବସା ହେଲା। କିନ୍ତୁ ଭାରତର ଯେତେବେଳେ ସବୁ ଫ୍ଲପ୍ ମାରନ୍ତି, ତ ମୁସ୍କିଲ ପରିସ୍ଥିତିରେ ବଞ୍ଚାନ୍ତି କେଏଲ୍ ରାହୁଲ। ତ ସାଙ୍ଗମାନେ, ଭାରତ ବନାମ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ମ୍ୟାଚ୍ରେ କେଏଲ୍ ରାହୁଲ ସାବ୍ୟସ୍ତ କରିଦେଲେ ଯେ ସେ ଜଣେ ମହାନ ଖେଳାଳିଠାରୁ କମ୍ ନୁହେଁ। ତ 75 ରନ୍ର ମହତ୍ତ୍ୱପୂର୍ଣ୍ଣ ଇନିଂସ ଖେଳିଲେ। ତ ଯେତେବେଳେ ଭାରତର ଅଧିନାୟକ, ଉପ ଅଧିନାୟକ ବିରାଟ କୋହଲି ସବୁ ପାଭିଲିୟନ ଫେରି ଯାଇଥିଲେ, କିନ୍ତୁ ନମ୍ବର 5ରେ ଆସିକି କେଏଲ୍ ରାହୁଲ ଗୋଟେ ଆଡ଼ୁ ଇନିଂସକୁ ବଢ଼ାଇ ଚାଲିଲେ ଆଉ ଶେଷରେ ମ୍ୟାଚ୍ ସାରିକି ଆସିଲେ। ତ କରେକ୍ଟ ଟାଇମ୍ରେ ବ୍ୟାଟ୍ ଚାଲିଲା ତାଙ୍କର। ତ କଙ୍ଗାରୁ ଦଳର କେଉଁ ବି ଘାତକ ବଲର ଆଉଟ୍ କରିପାରିଲେ ନାହିଁ କେଏଲ୍ ରାହୁଲକୁ। ତ ହେଟର୍ସ କହୁଥିଲେ, ବାହାର କରିଦିଅ ୟାକୁ, ୟାର କୌଣସି କାମ ନାହିଁ, ତ ମ୍ୟାଚ୍ ମଧ୍ୟ ଖେଳିପାରୁନାହିଁ। କିନ୍ତୁ ଅସମ୍ଭବ ଜିନିଷକୁ ସମ୍ଭବ କେଏଲ୍ ରାହୁଲ ହିଁ କରି ଆସୁଛନ୍ତି। ତାହା ଟି20 ୱାର୍ଲଡ଼ କପ୍ର ଟପ୍ ବ୍ୟାଟ୍ସମ୍ୟାନ୍ ଲିଟନ ଦାସର ରନ୍ଆଉଟ୍ କଥା ହେଉ କି ଅଷ୍ଟ୍ରେଲିଆ ପକ୍ଷରେ ନାଗପୁର ଟେଷ୍ଟରେ ଇନଫର୍ମ ବ୍ୟାଟ୍ସମ୍ୟାନ୍ ଖ୍ୱାଜାର ମୁସ୍କିଲ କ୍ୟାଚ୍ ଧରିବା କଥା ହେଉ। ତ ବାସ୍ ସେତିକି ନୁହେଁ, ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆରେ ଷ୍ଟିଭ୍ ସ୍ମିଥର ମୁସ୍କିଲ କ୍ୟାଚ୍ ମଧ୍ୟ ଧରିକି ଭାରତକୁ ବର୍ତ୍ତାଇ ଦେଲେ। ଆଉ ଇଶାନ କିଶନ ଟିମ୍ରେ ଥାଇ ମଧ୍ୟ କେଏଲ୍ ରାହୁଲ କିପିଂ ଦାୟିତ୍ୱ ସମ୍ଭାଳିଲେ। ତାପରେ ଆସିକି ବ୍ୟାଟିଂରେ ଭଲ ପ୍ରଦର୍ଶନ କଲେ। ତ ହେଟର୍ସମାନଙ୍କୁ ମଧ୍ୟ ମ୍ୟାଚ୍ ସରିଲା ପରେ ଜବାବ ଦେଲେ ଯେ ଭଲ ଜିନିଷ ହେବାକୁ ସମୟ ଲାଗେ, ତ ଧୈର୍ଯ୍ୟ ଓ ବିଶ୍ୱାସ ରଖିବା ଦରକାର। ତ ସାଙ୍ଗମାନେ, ଆପଣମାନେ ଯଦି କେଏଲ୍ ରାହୁଲ ଉପରେ କିଛି ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆମ ଭାରତର ସମର୍ଥନରେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି କ୍ରିକେଟ୍ ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକେଟ୍ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।